ମୁଇଁ ହେଟାକେ ମୋର୍ ପୁଅ ଯେନ୍ତା ମାନିଛେଁ ଆର୍ ସେ ବି ମୋତେ ମାଆ ଲେଖାନ୍ ମାନୁଛେ। ବୋଲେ ଇଟା ନିକେ ପହିଲା ଚମତ୍କାର ନେଇছে, ତାନୁ ଆଗୁ ଆର୍ ତିନି ଚାରିଟା ହେଲାନ। ବୋଲେ ଆଜି ତ ଆମେ ପୂଜା କରି କରି ମୋର୍ ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଲେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମୋତେ କହିଲେ କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ। ହେନେ ମୋର୍ ଝିଅମାନେ ବି, ତାର୍ ବାପା ବି, ମୁଇଁ ବି, ସମସ୍ତେ ଆମେ ଖୋଜବାରେ ଲାଗଲୁ। ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାରେ ଲାଗଲେ ଯେ ନାଇଁ ପାଇଲୁ। ସବୁଆଡ଼େ ଖୋଜଲୁ, ନାଇଁ ପାଇଲୁ। ଫେର୍ ତାର୍ ବାପା ବୋଲେ କି ଯେନେ ଯେନେ ତୁଳସୀ ପତ୍ର ପଡ଼ିଛେ ସେନେ ସେନେ ଯାଉ, ଦେଖୁଛେ ପାଇମୁ ବୋଲେ। ଫେର୍ ତୁଳସୀ ପତ୍ର ବାରିଆଡ଼େ ତକ୍ ପଡ଼ିଥିଲା, ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ, ଆମେ ତ ନାଇଁ ଦେଖିପାରି। ଫେର୍ ମୋର୍ ଝିଅ ଫେର୍ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍, ଆମ୍ବ ବି ଟିକେ ଖାଇଥିଲେ ବୋଲୁନ୍ ତ।